ଫ୍ରେଣ୍ଡସ୍, welcome କରୁଛି ଆଜିର ବ୍ଲଗ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଭିଡ଼ିଓଟି ଷ୍ଟାର୍ଟ। ମୁଁ ଗାଧେଇ ଗୁଧାଇକି ରେଡ଼ି ହେଇସାରିଲିଣି। ଆଉ ହନି ତାର ତା ଦେହ ଭଲ ନାହିଁ, ହନି ଗାଧେଇବନି ତ। ନ ଗାଧେଇକି ହନି ତାର ସଜ ହବାର ଲାଗିଛି। ଏଇ ଚାହିଁଲୁ ଟିକେ ଆଡ଼େ। ସିନ୍ଦୁର ପିନ୍ଧୁଛୁ? ଆଉ କ'ଣ ଲଗେଇଛୁ? କ'ଣ ଲଗେଇଛୁ କହ? କ'ଣଟା ସେଟା ଦେଖିଆ। ଏ ମା, ଲାକ୍ମି କ୍ରିମ୍। ଆଉ ଅଇଲୋ, ପାଉଡର ଲଗେଇଛି ସିଏ, ଆଉ ସିନ୍ଦୁର ବି ଲଗେଇଛି। ଦେଖି ମଥାଟା, ଦେଖି ମଥାଟା। ଏ ଦେଖନ୍ତୁ, ସିନ୍ଦୁର ଲଗେଇଛି। ହଉ, ତାପରେ ମଥା କୁଣ୍ଡେଇଛୁ। ବାସ୍, ରେଡ଼ି ହେଇଗଲା। ଦେଖି ଗେଟଅପ୍ଟା ଦେଖିଆ। ଇଲୋ ବାବା!
ସେ ଜୁତା ମାରିଛନ୍ତି।
ଏଠି ପୁରା ସେ ଜୁତା ଫୁତା ମାରିଲାଣି। ଜୁତା ମାରିଲାଣି, କୁଆଡ଼େ ଯିବୁ କିଲୋ? ବାହାରକୁ ଯିବ। ଏଇଟା ପୁଣି ତା ଜୁତା ନୁହେଁ, ତା ଦିଦିର ଜୁତା। ଦିଦି ଜୁତା ନା ସେଟା? ଆଚ୍ଛା, ତୋ ଜୁତା ନା? ହଁ, ତୋ ଜୁତା ନାହିଁ? ଓ ମା, ହଜିଯାଇଛି। ଆଣିବା ଗୋଟେ ନୂଆ ଜୁତା। ହଁ। ହଁ କି? ଆଉ ହଁ, କ'ଣ କରୁଛୁ? ହନି ବର୍ତ୍ତମାନ ଜୁତା ପିନ୍ଧିକି ରେଡ଼ି ହେଇଛି। ତା ଜୁତା ବି ନୁହେଁ, ପୁଣି ତା ଦିଦିର ଜୁତା। ଆଉ ଏ ହନି ମୋତେ ସବୁଦିନ ହିଁ ହଇରାଣ କରେ। କ'ଣ ହେଉଛି? କ'ଣ ହେଉଛି? ଖୋଲି ଯାଉଛି। ମୁଁ ଯେତେବେଳେ ବି ମାନେ ଯାହା କରେ, ଇଏ ସବୁଥିରେ ଷଣ୍ଢ ପୁରାଏ ମୋତେ। ଦେଖୁନାହାନ୍ତି, ମୁଁ ପାଣି ଆଣିତେ ଯିବି, ସିଏ ମୋ ସାଥିରେ ହେଉଛି ପାଣି ଆଣିତେ ଯିବ, ପୁଣି ବାଲ୍ଟି ନେବ, ପାଣି ପୁରେଇବ। ଦେଖନ୍ତୁ, ଏଇଠି ମୁଁ ପୁରା ମଣ୍ଡା ଫୁଲ ଗଛ ଲଗେଇଛି। ମରିଗଲାଣି ଗଛ ସବୁ। ଆଉ ସେଇଠି ତ ପୁରା ଦେଖନ୍ତୁ କେମିତି ସନଫ୍ଲାୱାର ହେଇଛି। ହନି ବର୍ତ୍ତମାନ ଧୀରେ ଧୀରେ ଚାଲିଛି, କାହିଁକିନା ଯଦି ଜୋର ଚାଲିବ ତା ଜୁତା ଖୋଲିଯିବ। ଜୋର ଚାଲୁନୁ, ଜୁତା ଖୋଲିଯିବ ନା? କାହିଁକି ସେ ଜୁତାଟା ମାରୁଥିଲୁ? ଆମେ ଏଇଠି ପାଣି ନେବା। ହନି ପାଣି ପୁରେଇଲା, ସେ ମୋତେ ପାଣି ପୁରେଇତେ ଦେବନି, ବଦମାସିଟା ଷ୍ଟାର୍ଟ। ଆଉ ଏଠୁ ଆମେ ପାଣି କେବଳ ରୋଷେଇ ପାଇଁ ହିଁ ନିଏ। ଆଉ ତ ଆକ୍ୱାଗାର୍ଡ଼ ଅଛି ଆମର ପାଣି ପିଇବା ପାଇଁ, ବାକି ଏଇଠି କେବଳ ରୋଷେଇ ପାଇଁ ଆମେ ପାଣି ନିଏ। ପାଣି ଚାଲିଲା, ଯାଉ। ଆ ଆ ଆ, ହେଇଲୋ, ପୁଣି ଜୁତା ଖୋଲିଗଲା। ହନି ଆସିଗଲେ ମୋ ପାଖକୁ ବସତେ। ନା ଫୁଲ, ହଁ, ଫୁଲ ହେଇଗଲା, ଫୁଲ ହେଇଗଲା, ପାଣି ପୁରା ଫୁଲ ହେଇଗଲା। ଦେଖିବେ, ସେ ଆଣିପାରିବନି କେମିତି ପାଣି ବାଣି ଢାଳିକି ପୁରା ଛତା ପକେଇବ। ତାପରେ ମୁଁ ପୁଣି ବାଲ୍ଟିର ପାଣିଟା ପକେଇମି, ତାପରେ ପାଣିଟା। ହନି ପାଣି ପୁରା ସରିଗଲା। ପାଣି ପୁରା ସରିଗଲା କି? ପାଣି ପୁରା ସରିଗଲା, ସେ ଚାଲି ଆସିଲା। ଏବେ ତାର ପାଣି ଯେଉଁ ନେଇପାରିବନି ତ ମୋତେ ଡାକିବା ପାଇଁ ଆସିଲା। ହାଇ କରିଦେ, ହାଇ କରିଦେ। କେମିତି ଅଛନ୍ତି? ଓ, ମୋତେ ଥଣ୍ଡା ହେଇଛି। ଆଉ ମୁଁ ସିନ୍ଦୁର ପିନ୍ଧିଛି। ମୁଁ କେମିତି ଲାଗୁଛି? ଟିକିଲି ସିନ୍ଦୁର ପିନ୍ଧୁଛୁ? କ'ଣ ପିନ୍ଧୁଛୁ? କହ, ମୁଁ ବଢ଼ିଆ ଦେଖାଯାଉଛି ନା?
ମୁଁ ବଢିଆ ଦେଖାଯାଉଛି ନା?
ଆମ ହନି ବହୁତ ସୁନ୍ଦର ଦେଖାଯାଉଛି। ଭଣଜା ଏଠି ମତେ ରୋଷେଇର ହେଲ୍ପ କରୁଛନ୍ତି। ରୋଷେଇ ତ ନୁହେଁ, ଅଦା ରସୁଣ ଛଡ଼ା। ଯଦି ତାଙ୍କ ମା ଦେଖିବେ ଏ ଭିଡ଼ିଓ, କହିବେ ମୋ ପୁଅକୁ ନେଇଯାଇକି ଏଠି ପୁରା ଖଟ ହଉଛି ଶହେ ଶହେର। ସେ ଆକ୍ଚୁଆଲି ମୁଁ ତାଙ୍କୁ କହିନଥିଲି, ସେ ନିଜେ ଆଣିକି ହେଉଛି ଅଦା ରସୁଣ, ମାଇଁକୁ ହେଲ୍ପ କରିବେ ତ, ଆଉ ନିଜେ ଆଣିକି ଅଦା ରସୁଣ ସବୁ ଛଡ଼ଉଛନ୍ତି। କେମିତି ଲାଗୁଛି ଅଦା ରସୁଣ ଛଡ଼େଇବାଟା?
ଭଲ ଲାଗୁଛି।
ଆଉ ଏଠି ଦେଖନ୍ତୁ, ଆମର ଦୁଇ ଜଣ ଟୁଆଁ ଟୁଇଁ। ଟୁଆଁ ଟୁଇଁ ଆମର ଏଠି। ଇଏ ହଉଛି ମୋ ଟୁଆଁ ଆଉ ଇଏ ହଉଛି ମୋ ଟୁଇଁ। ସେମାନେ ପୁରା ଖାଇ ଖୁଆଇକି ପୁରା ତାଙ୍କର ଶୟନ କରିଛନ୍ତି। ହେଇଗଲାଣି, ଭଣଜା ମୋର ବହୁତ ହେଲ୍ପ କଲେଣି। ଚାଲନ୍ତୁ ଶୀଘ୍ର ତାଙ୍କୁ ଆଉ ଟିକେ ହେଲ୍ପ କରିଦେବା, ତାପରେ ରୋଷେଇ କରିବା। କେତେ ଆଣିଲ? ଦୁଇଟା ନା? ପଇସା ଦେଲେ। ଆଇସ୍କ୍ରିମ୍ କିଏ ଖାଇବ? ଚାଉଳ ଚିକେନ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ତ? ରାଗ ହେଇଛି?
ନା।
ତମ ମା କହିଲେ ଯେ ତମେ ରାଗ ଖାଅନି।
ସେ ମିଛ କହିଲେ।
ମିଛ କହିଲେ ନା?
ହୁଁ।
ହନି, ତରକାରୀ କେମିତି ଲାଗୁଛି ତ? ଟେଷ୍ଟି।
ତୁମ କଥା ଆଳୁ ନେଇ ତୁମେ କେମିତି ଖାଇବ?
ଆସିକି ଡ୍ୟାନ୍ସ କ୍ଲାସ୍ର ପହଞ୍ଚିଗଲେ। ଆସୁ।
A few moments later.
ପାସ୍ତାଟା ପୁରା ବଢିଆ ହେଇଛି। ମୋ ମାମା ଟିକେ ଖାଲି ଲଙ୍କା ପକେଇଛନ୍ତି, ରାଗ ହଉଛି ଟିକେ।
ଫାବୁଲସ୍।
ପୁରା ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ।
ନା, ଏକ୍ସିଲେଣ୍ଟ।
ତୁ ତ କହିଲୁ ଆକ୍ସିଡେଣ୍ଟ। Honey, accident.
Tasty, yummy ଆଉ ବଢିଆ ବଢିଆ ମାନେ ବଢିଆ।
ଫାବୁଲସ୍।
ଫାବୁଲସ୍।
ଏବେ ସନ୍ଧ୍ୟାବେଳେ ମୋତେ ଟିକେ ଦେଖାଅ। ଏବେ ସନ୍ଧ୍ୟାବେଳେ ପାସ୍ତା ହେଇଥିଲା, ଆମେ ସମସ୍ତେ ଖାଇଲେ, କିନ୍ତୁ ଟିକେ ରାଗ ହେଇଥିଲା, ହୋନି ଖାଇପାରୁନୁ। ଖାଇପାରୁଛୁ? ହୋନି ଟିକେ ଖାଇପାରୁ, ରାଗ ହେଇଛି, ଟମାଟୋ ସସ୍ ବୁଡ଼େଇ ଖାଉଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ବାଏ ବାଏ, ବାଏ ବାଏ କର, ବାଏ ବାଏ କର।